Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦି ପ୍ରେଡିକେଟ୍ ଫ୍ରେଜ୍ର ଲାଷ୍ଟ ପ୍ୟାଟର୍ନକୁ ଆଲୋଚନା କରିବା, that is subject verb adjunct, subject plus verb plus adjunct. ତ ଏଇ ପ୍ୟାଟର୍ନଟିକୁ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ସେଣ୍ଟେନ୍ସ ଦିଆହେଇଛି, ତ ସେଇ ସେଣ୍ଟେନ୍ସ ଗୁଡ଼ିକୁ ପ୍ରଥମେ ଦେଖିବା। The man is walking slowly. ତାହେଲେ ଏଇଠି ଦି ମେନ୍ ହେଲା ସବଜେକ୍ଟ, is walking ହେଲା ଭାର୍ବ, ସ୍ଲୋଲି ହେଲା ଆମର ଆଡ଼ଜଙ୍କ୍ଟ। କ୍ଲିଅର? ଏଇଟା ହେଉଛି ଆମର ଅପସନାଲ୍ ପାର୍ଟ ବାକ୍ୟର। କ୍ଲିଅର? ଏଇଟା ଖାଲି ବାକ୍ୟକୁ ଏକ୍ସଟ୍ରା ମିନିଂ ଦେଇଥାଏ। ଯଦି ଏଇଟାକୁ ମଧ୍ୟ ଆମେ ନ ଲେଖିବା, ତଥାପି ବାକ୍ୟଟି ଆମର କରେକ୍ଟ ହେବ। କ୍ଲିଅର? He left just now. ତାହେଲେ ହି ହେଲା ସବଜେକ୍ଟ, ଲେଫ୍ଟ ହେଲା ଭାର୍ବ, ଦେନ୍ ଜଷ୍ଟ ନାଉ ହେଉଛି ଆଡ଼ଜଙ୍କ୍ଟ। କାହିଁକି ନା ଏଇଟା ହେଉଛି ଅପସନାଲ୍ ପାର୍ଟ ବାକ୍ୟର, ଏଇଟାକୁ ମଧ୍ୟ ଆମେ କ'ଣ କରିପାରିବା? ଡ୍ରପ୍ କରିପାରିବା। Then I get up early in the morning. ତାହେଲେ I get up ହେଲା, ଆଇ ହେଲା ଆମର ସବଜେକ୍ଟ, ଗେଟ୍ ଅପ୍ ହେଲା verb, then early in the morning ହେଲା ଆଡ଼ଜଙ୍କ୍ଟ। କ୍ଲିଅର? ତାପରେ ସି ରିଟର୍ନ ୟଷ୍ଟରଡେ। ତାହେଲେ ସି ହେଲା ସବଜେକ୍ଟ, ରିଟର୍ନ ହେଲା ଭାର୍ବ, ଦେନ୍ ୟଷ୍ଟରଡେ ହେଲା adjunct. Clear? The position of adjunct in a sentence can be changed. ତାହେଲେ ଗୋଟେ ସେଣ୍ଟେନ୍ସରେ ଆଡ଼ଜଙ୍କ୍ଟର ପୋଜିସନକୁ ଚେଞ୍ଜ କରାଯାଇପାରେ। ଯେମିତି ଏଠି ଏକ୍ଜାମ୍ପଲ୍ ଦିଆହେଇଛି, "He met me today." ତାହେଲେ ଏଇଠି ଆମର ଟୁଡେଟା ହେଲା ଆଡ଼ଜଙ୍କ୍ଟ, ଯେଉଁଟାକି ବାକ୍ୟର ଲାଷ୍ଟରେ ଅଛି ବା ଶେଷରେ ଅଛି। କ୍ଲିଅର? ତ ସେଇଟାକୁ ଆମେ ଲେଖିପାରିବା "Today he met me." ତାହେଲେ ଏଇଠି ଟୁଡେଟା ହେଲା ଆମର ଆଡ଼ଜଙ୍କ୍ଟ, ଯେଉଁଟାକି ବାକ୍ୟର ଆରମ୍ଭରେ ଅଛି। କ୍ଲିଅର? ସେଇଭଳିଆ ଆଉ ଗୋଟେ ବାକ୍ୟ ଦିଆହେଇଛି, "The baby is always crying." ତାହେଲେ ଏଇଠି ଅଲୱେଜ୍ଟା ହେଲା ଆମର କ'ଣ? ଆଡ଼ଜଙ୍କ୍ଟ, ଯେଉଁଟାକି ବାକ୍ୟର ମଝିରେ ଅଛି। ତ ସେଇଟାକୁ ଆମେ ଏମିତି ବି ଲେଖିପାରିବା, "Always the baby is crying." ତାହେଲେ ଏଇଠି ଅଲୱେଜ୍ ୱାର୍ଡ଼ଟି ବାକ୍ୟର ଆରମ୍ଭରେ ଅଛି, ଯେଉଁଟାକି ଗୋଟେ ହେଉଛି ଆଡ଼ଜଙ୍କ୍ଟ। କ୍ଲିଅର? ବୁଝିହେଲା? ନେକ୍ସଟ ଦେଖନ୍ତୁ friends, an adjunct adds extra meaning to a sentence. ତାହେଲେ ଗୋଟେ ଆଡ଼ଜଙ୍କ୍ଟଟି ଗୋଟେ ସେଣ୍ଟେନ୍ସକୁ ଅଧିକ ଅର୍ଥ ବା ଏକ୍ସଟ୍ରା ମିନିଂ ପ୍ରୋଭାଇଡ଼ କରିଥାଏ ଏବଂ it is an optional element. ଏଇଟା ହେଉଛି ଗୋଟେ ଅପସନାଲ୍ ଏଲିମେଣ୍ଟ, ଗୋଟେ ବାକ୍ୟର ଅପସନାଲ୍, ସେଇଟାକୁ ଚାହିଁଲେ ଆମେ ଡ୍ରପ୍ କରିଦେଇ ପାରିବା। କ୍ଲିଅର? ସେଇ କଥା ଏଠି ଲେଖା ହେଇଛି, and can be dropped from the sentence without making it ungrammatical. ବୁଝିହେଲା? କୌଣସି ଗ୍ରାମାଟିକାଲ ମିଷ୍ଟେକ୍ ବିନା ଆମେ ତାକୁ କ'ଣ କରିପାରିବା ନା ଉଠେଇ ଦେଇପାରିବା ବାକ୍ୟରୁ। କୌଣସି ପ୍ରକାର ଏରର ଆସିବନି, ବାକ୍ୟଟି କରେକ୍ଟ ହିଁ ରହିବ। କ୍ଲିଅର? ସେଇଟାକୁ ଉଠେଇ ଦେଲେ ମଧ୍ୟ ବାକ୍ୟଟି ଗ୍ରାମାଟିକାଲି କରେକ୍ଟ ରହିବ। ବୁଝିହେଲା? ତାହେଲେ ଏଇଟା ଆମେ ଜାଣିଲେ ଯେ ଆଡ଼ଜଙ୍କ୍ଟଟା ହେଉଛି ଗୋଟେ ଅପସନାଲ୍ ପାର୍ଟ। କ୍ଲିଅର? କେବଳ ବାକ୍ୟକୁ ଅଧିକା ମିନିଂ ପ୍ରଦାନ କରେ। କ୍ଲିଅର? ସେଇଟାକୁ ଚାହିଁଲେ ଆମେ ଉଠେଇ ଦେଇ ମଧ୍ୟ ପାରିବା। ବର୍ତ୍ତମାନ ଆମେ ଆକ୍ଟିଭିଟି 4କୁ ଦେଖିବା। Identify the adjuncts and complements in the following sentence. ତାହେଲେ ଆଡ଼ଜଙ୍କ୍ଟ ଏବଂ କମ୍ପ୍ଲିମେଣ୍ଟକୁ ଆଇଡେଣ୍ଟିଫାଇ କରିବା। This pen costs ₹20. ତାହେଲେ ଏଇଠି 20 ରୁପିଜ୍ଟା ହେଇଯିବ କ'ଣ? କମ୍ପ୍ଲିମେଣ୍ଟ। କ୍ଲିଅର? ଏ ୱିଦାଉଟ୍ ଏଇଟା 20 ରୁପିଜ୍ ବିନା ବାକ୍ୟଟି କମ୍ପ୍ଲିଟ୍ ହେବନି। କ୍ଲିଅର? ତେଣୁ 20 ରୁପିଜ୍ଟା ହେଇଯିବ ଏଇଠି complement. Clear? Then number 2, my brother usually writes poems. ତାହେଲେ କ'ଣ ହେବ ଏଇଠି? ୟୁଜୁଆଲିଟା ହେଇଯିବ କ'ଣ? ୟୁଜୁଆଲିଟା ହେଇଯିବ ଆଡ଼ଜଙ୍କ୍ଟ। କ୍ଲିଅର? ଏଇଟାକୁ ବାକ୍ୟରୁ ଉଠେଇ ଦେଇ ମଧ୍ୟ ପାରିବା, ଏଇଟା ଅପସନାଲ୍ ପାର୍ଟ। କ୍ଲିଅର? ତେଣୁ ୟୁଜୁଆଲିଟା ହେଇଯିବ adjunct. Then Gopabandhu is an eloquent speaker. ତାହେଲେ ଏନ୍ ଏଲୋକ୍ୱେଣ୍ଟ ସ୍ପିକର ଏଇଟା ହେଉଛି ଆମର କମ୍ପ୍ଲିମେଣ୍ଟ, କାହିଁକି ନା ବି ଭାର୍ବ ପରେ ଏଇ ଫ୍ରେଜ୍ଟି ଅଛି, ତେଣୁ ଏଇଟା ହେଇଯିବ କମ୍ପ୍ଲିମେଣ୍ଟ। ବୁଝିହେଲା? ଇଜ୍ ପରେ ଅଛି ନା। My friend got first division in the exam. ତାହେଲେ my friend got first division in the exam, ତାହେଲେ ଏଇଠି ଆମର ଇନ୍ the exam ଏଇଟା ହେଉଛି କ'ଣ? ଆଡ଼ଜଙ୍କ୍ଟ। କ୍ଲିଅର? ଏଇଟାକୁ ମଧ୍ୟ ଆମେ ସେଣ୍ଟେନ୍ସରୁ ଡ୍ରପ୍ କରିପାରିବା, ଏଇଟା ହେଇଯିବ adjunct. Clear? In the exam. Then he became weak in a few days. ତାହେଲେ ହି ବିକେମ୍ ୱିକ୍, ୱିକ୍ଟା ହେଇଯିବ କ'ଣ? ଏଇଟା ହେଇଯିବ କମ୍ପ୍ଲିମେଣ୍ଟ, କାହିଁକିନା ବିକମ୍ ଭାର୍ବ ପରେ ଅଛି। ବୁଝିହେଲା? ବିକମ୍ ଭାର୍ବର ପାଷ୍ଟ ଫର୍ମ ବିକେମ୍ ହେଇଛି ନା, ତ ବିକମ୍ ଭାର୍ବ ପରେ ଯେହେତୁ ୱିକ୍ଟା ଅଛି, ତେଣୁ ୱିକ୍ଟା ହେଇଯିବ complement. In a few days ଏଇଟା ହେବ ଆଡ଼ଜଙ୍କ୍ଟ, ଇନ୍ ଏ ଫ୍ୟୁ ଡେଜ୍ଟା ହେବ ଆଡ଼ଜଙ୍କ୍ଟ। ବୁଝିହେଲା? ଏଇଟାକୁ ଆମେ ଡ୍ରପ୍ କରିପାରିବା ସେଣ୍ଟେନ୍ସରୁ। Meera appears foolish. ତାହେଲେ ଏଇଟା ଫୁଲିଶଟା ହେଇଯିବ କ'ଣ? କମ୍ପ୍ଲିମେଣ୍ଟ, କାହିଁକିନା ଏପିଆର ଭାର୍ବ ପରେ ଅଛି ଫୁଲିଶ। ବୁଝିହେଲା? Then the man has 10 acres of land in our village. ତାହେଲେ ଏଇଠି 10 ଏକର୍ସ ଅଫ୍ ଲ୍ୟାଣ୍ଡ ଏଇଟା ହେବ କମ୍ପ୍ଲିମେଣ୍ଟ, କାହିଁକିନା ଏ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିଛି, ଏବଂ ଇନ୍ ଆୱାର ଭିଲେଜ୍ ଏଇଟା ହେଉଛି ଆଡ଼ଜଙ୍କ୍ଟ, କାହିଁକିନା ଏଇଟା ଏକ୍ସଟ୍ରା ମିନିଂ ପ୍ରଦାନ କରୁଛି। ଏଇଟାକୁ ଚାହିଁଲେ ଆମେ ବାକ୍ୟରୁ ଡ୍ରପ୍ ମଧ୍ୟ କରିପାରିବା। Clear? He was still in a state of shock. ତାହେଲେ ଏଇଠି ଆମର ଷ୍ଟିଲ୍ଟା ହେଉଛି ଆଡ଼ଜଙ୍କ୍ଟ, ଚାହିଁଲେ ଆମେ ଏଇଟା ବାକ୍ୟ ମାନେ ସେଣ୍ଟେନ୍ସରୁ ଉଠେଇ ଦେଇପାରିବା। କ୍ଲିଅର? ବା ଡ୍ରପ୍ କରିଦେଇପାରିବା। Then question number 9, the dog is at the front gate. ତାହେଲେ ଏଇଠି ଏଟ୍ the front gate ଏଇଟା ହେବ କମ୍ପ୍ଲିମେଣ୍ଟ, କାହିଁକି ନା ବି ଭାର୍ବ ପରେ ଅଛି ଏଟ୍ the front gate, ତେଣୁ ଏଇଟା କମ୍ପ୍ଲିମେଣ୍ଟ। ସେଣ୍ଟେନ୍ସଟାକୁ ମଧ୍ୟ କମ୍ପ୍ଲିଟ୍ କରୁଛି, ତାପରେ ଏଇଟା ବି ଭାର୍ବ ପରେ ମଧ୍ୟ ଅଛି। କ୍ଲିଅର? ସେଥିପାଇଁ ଏଇଟା ହେଇଯିବ complement. Then he rejected my proposals outright. ତାହେଲେ ଏଇଟା ଆଉଟ୍ ରାଇଟ୍ଟା ହେବ ଆଡ଼ଜଙ୍କ୍ଟ। କ୍ଲିଅର? ଏଇଟାକୁ ଚାହିଁଲେ ଆମେ ସେଣ୍ଟେନ୍ସରୁ ଡ୍ରପ୍ କରିଦେଇ ପାରିବା। କ୍ଲିଅର? ତାହେଲେ ଏଇଟା ହେଉଛି ଅପସନାଲ୍ ପାର୍ଟ ଆଉଟ୍ ରାଇଟ୍ଟା, ତେଣୁ ଏଇଟା ହେଇଯିବ ଆଡ଼ଜଙ୍କ୍ଟ। କ୍ଲିଅର? ବୁଝିଗଲା? ଦେନ୍ ଆକ୍ଟିଭିଟି 5କୁ ବର୍ତ୍ତମାନ ଆମେ ଦେଖିବା। Activity 5, which noun phrase in the following sentence work as objects and which are the complements? ତାହେଲେ ପଚାରିଛି ଏଇ ତଳ ସେଣ୍ଟେନ୍ସ ଗୁଡ଼ିକରେ କେଉଁ ନାଉନ୍ ଫ୍ରେଜ୍ ଗୁଡ଼ିକ ଅବଜେକ୍ଟ ଭଳିଆ କାମ କରୁଛି ଏବଂ କେଉଁ ଗୁଡ଼ିକ କମ୍ପ୍ଲିମେଣ୍ଟ ଭଳିଆ କାମ କରୁଛି। ତ question number 1, economics is my favourite subject. ତାହେଲେ ଏଇଠି ମାଇ ଫେଭରାଇଟ୍ ସବଜେକ୍ଟ ଏଇ ନାଉନ୍ ଫ୍ରେଜ୍ଟି କମ୍ପ୍ଲିମେଣ୍ଟ ଭଳିଆ କାମ କରୁଛି, କମ୍ପ୍ଲିମେଣ୍ଟ ଭଳିଆ କାମ କରୁଛି। କ୍ଲିଅର? କାହିଁକି ନା ବି ଭାର୍ବ ପରେ ଅଛି, ବୁଝିହେଲା? ତେଣୁ ଏଇଟା ହେଇଯିବ କମ୍ପ୍ଲିମେଣ୍ଟ ଏବଂ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ ମଧ୍ୟ କରୁଛି। Clear? Then my friend never tells a lie. ତାହେଲେ ଏଇ ବାକ୍ୟରେ ଏ ଲାଇ ଏଇଟା ହେଉଛି ଆମର କ'ଣ? ନାଉନ୍ ଫ୍ରେଜ୍। ତ ଏଇ ନାଉନ୍ ଫ୍ରେଜ୍ଟି, ଏ ଲାଇ ନାଉନ୍ ଫ୍ରେଜ୍ଟି ଏଇଟା ହେଉଛି ଆମର ଅବଜେକ୍ଟ ଭଳିଆ କାମ କରୁଛି। କ'ଣ ଭଳିଆ କାମ କରୁଛି? ଅବଜେକ୍ଟ। କ୍ଲିଅର? ଯଦି ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କରିବା ତାହେଲେ ତାର ଉତ୍ତରରେ ଆସିବ ଏ ଲାଇ। ତେଣୁ ଏଇଟା ହେଇଯିବ ଅବଜେକ୍ଟ, ଏଇ ନାଉନ୍ ଫ୍ରେଜ୍ଟି ଅବଜେକ୍ଟ ହେବ a lie. Clear? Then an honourable man never betrays his friends. ତାହେଲେ his friends noun ଫ୍ରେଜ୍ଟି object ହେବ। କ'ଣ ହେବ? ଅବଜେକ୍ଟ ହେବ। କ୍ଲିଅର? ବୁଝିହେଲା? ଏଇଟା ଅବଜେକ୍ଟ ହେବ, କାହିଁକି ନା ହୁମ୍ ଲଗେଇ କ୍ୱେଶ୍ଚନ୍ କଲେ ତାର ଉତ୍ତରରେ ଏଇଟା ଆସିବ his friends. Clear? Then we call Gandhiji the father of nation. ତାହେଲେ ଗାନ୍ଧିଜୀ ଗୋଟେ ନାଉନ୍ ଫ୍ରେଜ୍ ରହିଲା, ଦି ଫାଦର ଅଫ୍ ନେସନ୍ ଏଇଟା ଗୋଟେ ନାଉନ୍ ଫ୍ରେଜ୍। ତ ଗାନ୍ଧିଜୀ ହେଇଯିବ କ'ଣ? ଅବଜେକ୍ଟ। ଏଇ ନାଉନ୍ ଫ୍ରେଜ୍ଟି ଅବଜେକ୍ଟ ଭଳିଆ କାମ କରୁଛି। କ୍ଲିଅର? ଗାନ୍ଧିଜୀ ନାଉନ୍ଟି ଅବଜେକ୍ଟ ଭଳିଆ କାମ କରୁଛି। Then the father of nation ଏଇଟା ହେଉଛି କମ୍ପ୍ଲିମେଣ୍ଟ, ଅବଜେକ୍ଟ କମ୍ପ୍ଲିମେଣ୍ଟ। କ୍ଲିଅର? ଏଇଟା ହେଇଯିବ object complement, the father of nation. Clear? Then everyone called him Sani. ତାହେଲେ ଏଇଠି ହିମ୍ ଆଉ ସାନି ଦୁଇଟି ନାଉନ୍ ଫ୍ରେଜ୍ ରହିଲା, ତାହେଲେ ହିମ୍ଟା ହେବ ଅବଜେକ୍ଟ। କ୍ଲିଅର? ହିମ୍ଟା ଅବଜେକ୍ଟ ହେବ। ଦେନ୍ ସାନିଟା ହେଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। କ'ଣ ହେବ? Object complement. Then she gives her children expensive presents. ତାହେଲେ ହାର ଚିଲଡ୍ରେନ୍ ହେଲା ଅବଜେକ୍ଟ, ଏଇଟା ମଧ୍ୟ ଅବଜେକ୍ଟ ହେବ, ଏକ୍ସପେନ୍ସିଭ୍ ପ୍ରେଜେଣ୍ଟସ୍ ବି ହେବ ଅବଜେକ୍ଟ। ତ ହାର ଚିଲଡ୍ରେନ୍ଟା ହେବ ଇନଡାଇରେକ୍ଟ ଅବଜେକ୍ଟ ଆଉ ଏକ୍ସପେନ୍ସିଭ୍ ପ୍ରେଜେଣ୍ଟସଟା ହେବ ଡାଇରେକ୍ଟ ଅବଜେକ୍ଟ। ଏଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ, ଏଇଟା ହେଲା direct object. Clear? Then the student selected Bakul their monitor. ତାହେଲେ ଏଇଠି ବକୁଲ ଆଉ there monitor ଏଇ ଦୁଇଟି ନାଉନ୍ ଫ୍ରେଜ୍, ବକୁଲ ନାଉନ୍ ଫ୍ରେଜ୍ଟି ଏଇଟା ଆମର କେଉଁ ଭଳିଆ କାମ କରୁଛି ନା ଅବଜେକ୍ଟ ଭଳିଆ କାମ କରୁଛି ଏବଂ there monitor, ତ ଦେୟାର ମନିଟରଟା କ'ଣ ହେବ? ଅବଜେକ୍ଟ କମ୍ପ୍ଲିମେଣ୍ଟ। କ'ଣ ହେବ? ଅବଜେକ୍ଟ କମ୍ପ୍ଲିମେଣ୍ଟ। ବୁଝିହେଲା? ଦେନ୍ ତାପରେ my father tasted the curry. ତାହେଲେ my father tasted the curry, ତାହେଲେ ଦି କାରି ନାଉନ୍ ଫ୍ରେଜ୍ଟି ଅବଜେକ୍ଟ ଭଳିଆ କାମ କରୁଛି ଏଇଠି। ତାହେଲେ କ'ଣ ଲେଖିବା? ଦି କାରି ଅବଜେକ୍ଟ। କ୍ଲିଅର? ବୁଝିହେଲା? କାହିଁକି ନା ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କଲେ ତାର ଉତ୍ତରରେ ଦି କାରି ଆସିବ, ତେଣୁ ଏଇଟା ଅବଜେକ୍ଟ ଭଳିଆ କାମ କରୁଛି। None but the brave deserves the fair. ତାହେଲେ ଏଇଠି ଦି ଫେୟାର କ'ଣ ହେବ? ଏଇଟା ମଧ୍ୟ ଅବଜେକ୍ଟ ହେବ। କ୍ଲିଅର? ଏଇଟା ମଧ୍ୟ ଅବଜେକ୍ଟ ହେବ ଏଇ ନାଉନ୍ ଫ୍ରେଜ୍ଟି। Then I have a house at Cuttack. ତାହେଲେ ଏ ହାଉସ୍ ଗୋଟେ ନାଉନ୍ ଫ୍ରେଜ୍, ଏଟ୍ କଟକ ଗୋଟେ ନାଉନ୍ ଫ୍ରେଜ୍, ତାହେଲେ ଏ ହାଉସ୍ଟା ହେବ କମ୍ପ୍ଲିମେଣ୍ଟ। କ୍ଲିଅର? ବୁଝିହେଲା? କାହିଁକି ନା ଏଇଟା ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରୁଛି। ଦେନ୍ ଏଟ୍ କଟକ ଏଇ ନାଉନ୍ ଫ୍ରେଜ୍ଟି ମଧ୍ୟ ହେବ କମ୍ପ୍ଲିମେଣ୍ଟ। କ୍ଲିଅର? ଏଇଟା ମଧ୍ୟ ହେବ କମ୍ପ୍ଲିମେଣ୍ଟ। ବୁଝିହେଲା? I have a house at Cuttack, ଏଇଟା ବି କମ୍ପ୍ଲିମେଣ୍ଟ, ଏଇଟା ବି କମ୍ପ୍ଲିମେଣ୍ଟ। ତ thank you friends, have a nice day.